ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ବହୁତ ଲୋକ ଆଜ୍ଞା ଆସିକି କୁହନ୍ତି ଯେ ଗୁରୁମା, ହାଡ଼ ଗଣ୍ଠି, ହାତ ଗଣ୍ଠି, ଗୋଡ଼ ଗଣ୍ଠି ପେନ୍ ହେଉଛି, ଶରୀର ପୁରା ବିନ୍ଧା ହେଉଛି, ଆଉ ଆୟୁର୍ବେଦିକର ଯଦି କିଛି ଘରୋଇ ଉପଚାର ଅଛି ତ ଆପଣ ଶାସ୍ତ୍ର ମତ ଅନୁଯାୟୀ କିଛି ଟିପ୍ସ କୁହନ୍ତୁ, ଆମେ କରିବୁ, ଯାହାଦ୍ୱାରା କି ଆମର ଠିକ୍ ହେଇଯିବ। ତେଣୁ ଯେଉଁମାନେ ଆସିଲେ ସେମାନେ ତ ଆଜ୍ଞା ବୁଝିକି ଗଲେ, ଭଲ ରେଜଲ୍ଟ ଦେଖେଇଛି ବୋଲି ମେସେଜ ଆସୁଛି ଏବଂ ଆସିକି ଜଣାଉଛନ୍ତି ମଧ୍ୟ। ତେଣୁ ମନ୍ତ୍ର ମାଧ୍ୟମରେ ଯେଉଁଟା ପରମାନେଣ୍ଟ ଠିକ୍ ହୁଏ, ସେଥିପାଇଁ ଆଜ୍ଞା ପାରିଶ୍ରମିକ ଲାଗେ। ତ ଆପଣ ଧରନ୍ତୁ ଆପଣଙ୍କର ଜାତକ ତିଆରି କରିବାର ହଉ, ଜାତକ ଦେଖେଇବାର ହଉ, ମାଟି ଦେଖେଇବାର ହଉ, ଘର କବଚ, ବାସ୍ତୁ କାମ, ଘର ପ୍ରତିଷ୍ଠା, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଯଦି ଥିବ, ଯେକୌଣସି ପାରିବାରିକ, କୋର୍ଟ କେସ୍, ଜମିବାଡ଼ି, ବିବାହକୁ ନେଇକରି, ପିଲାଙ୍କର ପାଠ ହେଉନି, ଶତ୍ରୁ, ତନ୍ତ୍ର ମନ୍ତ୍ର ପ୍ରୋବ୍ଲେମ୍ ଯାହା ବି ହଉ, ସମସ୍ୟା ଆଜ୍ଞା ବହୁ ପ୍ରକାରର ଅଛି, ସମାଧାନ ବି ବହୁ ପ୍ରକାରର। ଆପଣ ନିଜେ କରିବା ଅଛି, ପୂଜା ମାଧ୍ୟମରେ ଅଛି, କବଚ ଧାରଣ କରିବା ମାଧ୍ୟମରେ ଅଛି, ଅଭିଷେକ ମାଧ୍ୟମରେ ଅଛି, ବହୁ ପ୍ରକାରର ମାଧ୍ୟମରେ ଯିଏ ଯେଉଁଟା ଆଜ୍ଞା କରିପାରିଲା, ଯାହାକୁ ଯେଉଁଟା ସୁଝିଲା। ତେଣୁ ଆପଣ ଯେକୌଣସି ପ୍ରକାରର ସମସ୍ୟା ଆପଣ ହେଇଥାଉ, ଆପଣ ନମ୍ବରଟି ଲେଖନ୍ତୁ, ପଚାରିବେ। ମୁଁ ଫୋନ୍ ରିସିଭ୍ କରିବିନି, ପିଲାମାନେ ଫୋନ୍ ରିସିଭ୍ କରିବେ। ଯେଉଁମାନେ ଫୋନ୍ ରିସିଭ୍ କରିବେ, ଆପଣ ଆପଣଙ୍କ ସମସ୍ୟାଟା କହିବେ, ଯେଉଁ ଜାତୀୟ ସମସ୍ୟା। ସେମାନେ ବ୍ୟସ୍ତରେ ରହୁଛନ୍ତି, ଆଜି ଆପଣଙ୍କୁ ନ ଜଣେଇଥିବେ। ତେଣୁ ଯେଉଁ ସମସ୍ୟାଟି ଆପଣଙ୍କର ଥିବ, ସେଥିରୁ କି ଜିନିଷ, ଧର ଆପଣଙ୍କର ଜମିବାଡ଼ି ପ୍ରୋବ୍ଲେମ୍ ଅଛି, ସେଟାକାର ମାଟି ଟିକେ ଆଣିଥିବେ। ଘରର କିଛି ପ୍ରୋବ୍ଲେମ୍ ଅଛି, ମାଟି ଟିକେ ଆଣିଥିବେ। ନିଜ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ଜାତକ ଟିକେ ଆଣିକି ଆସିଥିବେ। କଥାଟା ବୁଝିପାରୁଛନ୍ତି ନା? ତେଣୁ ବୁଝିବେ, ପଚାରିବେ। କେବଳ ଯୋଗାଯୋଗ କରିକି ଆସିବା ପାଇଁ ଆଡ୍ରେସ୍ ହଉ କି ପ୍ରୋବ୍ଲେମ୍ କ'ଣ, ଟିକେଟ୍ ତ ଆଗରୁ କରିବାକୁ ଆଜ୍ଞା ପଡ଼ୁଛି। ଯେହେତୁ ପୂଜାପୂଜିରୁ ସମୟ ଟିକେ ମୋତେ କମ୍, ତେଣୁ ମୁଁ ବହୁତ କମ୍ ଲୋକଙ୍କର ସାଙ୍ଗରେ ସାକ୍ଷାତ କରୁଛି, ଟିକେଟ୍ ଟିକେ କମ୍ ରଖୁଛି। ସେଥିପାଇଁ ଗୋଟେ ଦିନ ପୂର୍ବରୁ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ତ ନମ୍ବରଟି ଲେଖି ରଖନ୍ତୁ, କଣ୍ଟାକ୍ଟ ନମ୍ବରଟା 9937635659। ଏଥିରେ କେବଳ ଆଡ୍ରେସ୍, ପ୍ରୋବ୍ଲେମ୍ କ'ଣ, ଆସିବାକୁ ଯଦି ଚାହିଁଲେ ପୂର୍ବ ଦିନଠୁ ଟିକେଟ୍ କରିକି ଆସିବେ, ସେଥିପାଇଁ ନମ୍ବରଟା, ଆଉ କେଉଁଥିପାଇଁ ନୁହେଁ। ଯେତେବେଳେ ଆସିବେ, ଖାତା ପେନ୍ ଧରିକି ଆସିଥିବେ, ସମସ୍ୟା କହିଲେ ସମାଧାନ ନେଇକି ଲେଖିକି ଯିବେ, ବାରମ୍ବାର ଫୋନ୍ କରିବେନି। ଆଉ ଯଦି ବୁଝିବାକୁ ଚାହିଁବେ ତ ଆପଣ କ'ଣ କରିବେ ନା, ନିଜେ ଲେଖିକି ନେଇଥିବେ। କାହିଁକି ନା ପୁଣି ଆସିଲେ ଆପଣ ଧର ବୁଝିପାରିଲେନି କି ଆପଣଙ୍କର ମନେ ପଡ଼ିଲାନି, ତ ମୁଁ ତ ଆଜ୍ଞା ଫୋନ୍ଟା ରିସିଭ୍ କରୁନି, କଥା ହେଇପାରୁନି। ସେମିତି ଜରୁରୀ କଥା ହେଲେ କିଏ ଆସିଛନ୍ତି ଫୋନ୍ ମାଧ୍ୟମରେ, ବହୁତ ଦୂରରେ ଅଛନ୍ତି କି ଜିନିଷ ନେବାକୁ ଚାହୁଁଛନ୍ତି, ତ ଅର୍ଜେଣ୍ଟ କଥା ହେଲେ ଫୋନ୍ରେ ଟିକେଟ୍ ହୁଏ, 8-10 ଦିନ 5 ଦିନ ଭିତରେ କଥା ହୁଏ, ଅପେକ୍ଷା ଟିକେ କରିବାକୁ ପଡ଼େ। ତେଣୁ ଆପଣ କ'ଣ କରିବେ ନା, ଏଇଭଳିଆ ଯୋଗାଯୋଗ କରିବେ। ଆଉ ଗୋଟେ କଥା ଆଜ୍ଞା ମୁଁ କହୁଛି, କାଲି ଗୋଟେ କେସ୍ ଆଜ୍ଞା ଆସିଥିଲା, ଭିଡ଼ିଓଟି ମୁଁ ବନେଇଛି। ଏଣ୍ଟାୟାର ଶରୀର ପେନ୍ ହେଉଥିବାର ଗୋଟେ କିଛି ତୈଳ ଆପଣ ବନେଇବେ, କେମିତି ବନେଇବେ ମୁଁ ଆପଣଙ୍କୁ ସେ ପଦ୍ଧତିଟା ବତେଇବା ପାଇଁ, କିନ୍ତୁ ତା ପୂର୍ବରୁ ମୁଁ କିଛିଟା କଥା ଆପଣଙ୍କୁ କହୁଛି। କାଲି ଜଣେ ଆସିଥିଲେ, ତ କୌଣସି ଗୁରୁଜନଙ୍କଠୁ କିଛି ମନ୍ତ୍ର ଆମର ଚ୍ୟାନେଲ ମାଧ୍ୟମରେ ହଉ କିମ୍ବା କୌଣସି ଜାଗାକୁ ବି ହଉ ଯାଇକି ନେଇଛନ୍ତି, ସେଇଟା ଖୁବ୍ କମ୍ ଦିନ କରିକି ଛାଡ଼ି ଦେଇଛନ୍ତି, ମନେ ପଡ଼ିନି, ସେଇଟା ଉଲ୍ଟା ପ୍ରଭାବ ପଡ଼ିଛି। ପଡ଼ିବା ଭିତରେ ତାଙ୍କର କହିବା କଥା ଯେ ସେମାନେ ଏଇଟା ଏଥିପାଇଁ ହେଇଛି ବୋଲି ସେ ଜାଣିନାହାନ୍ତି। ତ ଆପଣ କ'ଣ କରିବେ, ଯେତେବେଳେ ଯେଉଁ କଥା କରୁଛନ୍ତି କମ୍ପ୍ଲିଟ୍ କଥାଟାକୁ ଜାଣିବେ କରି। ସେ କହିଦେଲା ମୁଁ କରିଦେବି, ଇଏ କହିଲା ମୁଁ କରିଦେବି, ତ ପ୍ରଭାବଟା ଆପଣଙ୍କ ଉପରେ ପଡ଼ିବ, ଆପଣଙ୍କ ପରେ ପରେ ଆପଣଙ୍କ ପିଲାମାନଙ୍କ ଉପରେ ପଡ଼ିବ।
ତେଣୁ ସମ୍ପୂର୍ଣ୍ଣ ଜାଣି ସମ୍ପୂର୍ଣ୍ଣ କରିବେ ନିର୍ଭୁଲ ଭାବରେ। ସବୁ ଶୁଣିକି ଆଜ୍ଞା କଲେ ହେବନି, କହୁଥିବା ଲୋକଠୁ ସମ୍ପୂର୍ଣ୍ଣ ଜାନକାରୀ ତାପରେ ଯାଇକି ଆଗେଇବେ। କାହିଁକି ନା ଆଜ୍ଞା, ଭଲ କଥାଟା ହେଲେ ବି ତାର ବି ଆଜ୍ଞା କିଛି ନିୟମ ଅଛି, ମନ୍ଦ କଥାଟା ହେଲେ ବି ତାର ବି କିଛି ନିୟମ ଅଛି। ତ ସେ ଗୋଟେ କଥା ଗଲା। ଆଜିର ବର୍ତ୍ତମାନ କ'ଣ ଅଛି ନା, ଆମର ଯେଉଁ ଏଣ୍ଟାୟାର ବଡି ପେନ୍ ହେଉଛି, ହାଡ଼ ଜଏଣ୍ଟ ପେନ୍, ଆପେ ଆପଣ କ'ଣ କରିବେ ନା, ରାଶି ତେଲ, ପିଓର ଘଣା ପକା ରାଶି ତେଲ 100 ଗ୍ରାମ ଯୋଗାଡ଼ କଲେ, କରେଇରେ ପକାଇବେ। ଟିକେ ଉଷୁମ ହେଇଯିବା ପରେ କଞ୍ଚା ଆମର ଯେଉଁ ପାନପତ୍ର, 2ଟା କି 3ଟା ଖଣ୍ଡେ ପାନପତ୍ର, ତା ଡିମ୍ଫ ନୁହେଁ, ସେଇଟା ଛୋଟ ଛୋଟ କରି କାଟିଦେବେ, ସେଇଟାକୁ ସେଥିରେ ପକାଇଦେବେ। ସିଏ ଅଧା ହେଇଯିବା ପରେ ଆମର ଯେଉଁ ଆସୁଛି ଦେଖିବେ ଫ୍ଲିପକାର୍ଟରେ, ଅନଲାଇନରେ ଚେକ୍ କରିବେ, କଲଞ୍ଜି 10-12 ଗ୍ରାମ ମାପର ସେଥିରେ ପକାଇବେ। ସିମ୍ କରିକି ଗ୍ୟାସଟା, ମାନେ ହାଲକା ହାଲକା ଜାଳ ଦେଇକି, ଯଦି ଚୁଲିରେ କରୁଛନ୍ତି, ଯଦି ଗ୍ୟାସରେ କରୁଛନ୍ତି ହାଲକା ସିମ୍ କରିକି କରିବେ। ଥଣ୍ଡା ହେଇଯିବା ପରେ ସୂତା କପଡ଼ାରେ ଛାଣିଦେବେ, ଯେମିତିକି ଟିକେ ବି ଖାଦ ରହିବନି। ଆକୁ କ'ଣ କରିବେ ନା, କାଚ ବୋତଲରେ ରଖିଦେବେ, ବହୁତ ଦିନ ରହିବ, କିଛି ଅସୁବିଧା ନାହିଁ। ଯେତେବେଳେ ଲଗେଇବେ ଉଷୁମ କରିକି ଲଗେଇବେ, ଦିନକୁ 2 ଥର, 15 ଦିନ ଭିତରେ ସମ୍ପୂର୍ଣ୍ଣ ଭଲ ହେଇଯିବ। କିନ୍ତୁ ଏଇଠିକିନା ଗୋଟେ କାମ କରିବେ ଆପଣ, କ'ଣ ନା, ଆମର ଜାଣିଥିବେ ହନୁମାନ ମହାପ୍ରଭୁଙ୍କୁ କ'ଣ କରାଯାଏ ନା, ଆମର ଓସ୍ତପତ୍ର, ପାନପତ୍ର, ତୁଳସୀ ପତ୍ର, ଅରଖ ପତ୍ର ଅଛି, କିଛି କିଛି ବିଧିକୁ ନେଇକିରି ତାଙ୍କୁ ପିନ୍ଧାଯାଏ, କାମ ବି ହୁଏ। ପ୍ରତ୍ୟେକ ଜିନିଷରେ ଆଜ୍ଞା ପ୍ରତ୍ୟେକ ବାର ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ କର୍ମ ପାଇଁକି ଦେବତା, ଦେବୀ, ଭଗବାନ, ମା କୃପାମୟୀ ସମସ୍ତଙ୍କର କାର୍ଯ୍ୟ ଆଜ୍ଞା ଅଲଗା ଅଲଗା, ସେ ଡିପାର୍ଟମେଣ୍ଟରେ ଅଲଗା ଅଲଗା ମା। ତ ଯେଉଁଟା କାମ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଗୋଟେ କୋର୍ଟରେ ଗୋଟେ କାମ ଅଛି, ଆପଣ ଯଦି ଗାଁରେ ସରପଞ୍ଚକୁ ଜଣେଇବେ, କାମ ହେଇଯିବ କି ଆପଣଙ୍କର? ଆପଣଙ୍କ ପରିବାରରେ କିଛି ପ୍ରୋବ୍ଲେମ୍ ଅଛି, ଆପଣ ପଡ଼ୋଶୀକି ଜଣେଇବେ, ହେଇଯିବ କି? ଗାଁ ଭିତରେ କିଛି ଅସୁବିଧା ଗୋଟେ ଅଛି, ଆପଣ ଅନୁମାନ କରିପାରୁଛନ୍ତି, ସେଟା ଯାଇକି ଆପଣ ଯାଇକି ଅଲଗା ଦେଶରେ କହିବେ, ହେଇଯିବ କି ନାହିଁ? ତେଣୁ କହିବାର କାରଣ ହେଉଛି କ'ଣ ନା, ମନ୍ତ୍ର ଆଜ୍ଞା ଯେମିତି କୋଟି କୋଟି, ସେମିତି ଠାକୁର ବି। ତେଣୁ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁକି ବୀଜ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ବହୁ ପ୍ରକାର ମନ୍ତ୍ର ମୁଦ୍ରା ଅଛି, ବିଧିବିଧାନ ବି ଅଛି। ଗୋଟେ ଟେମ୍ପରାରୀ, ଗୋଟେ ପରମାନେଣ୍ଟ। ସମସ୍ତେ କୁହନ୍ତି, ଆଜ୍ଞା ଆପଣ ଏତେ ଲଙ୍ଗ କାହିଁ ଭିଡ଼ିଓଟା କରୁଛନ୍ତି, ଟିକେ ସର୍ଟ କଲେ ଭଲ ହୁଅନ୍ତା। ସବୁବେଳେ ଆଜ୍ଞା ମନେ ରଖିଥିବେ, ସମ୍ପୂର୍ଣ୍ଣ କଥାଟା ବୁଝିବାକୁ ହେଲେ ବିଶ୍ୱାସ ସହକାରେ ପ୍ରଥମେ ବୁଝିବେ। ଯଦି ବୁଝେଇକି ଆପଣଙ୍କୁ କୁହାଗଲା ତାହେଲେ ସମୟ ଲାଗିବ, ଆଉ ସମ୍ପୂର୍ଣ୍ଣ ଭାବରେ ଯଦି ବୁଝିବେ ତାହେଲେ ଗୋଟେ କାମ କରିପାରିବେ। ସମ୍ପୂର୍ଣ୍ଣ ଯଦି କରିପାରିଲେ ଆଉ ଶୁଣିପାରିଲେ ତାହେଲେ ଫଳଟା ଆପଣଙ୍କୁ। ସର୍ଟକଟ୍ଟା ହେଉଛି କ'ଣ ନା ଆଜ୍ଞା ଟେମ୍ପରାରୀ। ତେଣୁ ଯେଉଁଥିରେ କଷ୍ଟ କରାଯାଏ ସେଥିରେ ଆଜ୍ଞା ଆପଣଙ୍କର ବେନିଫିଟ୍ ଅଛି, ଯେଉଁଥିରେ କଷ୍ଟ କରାଯାଏନି ସେଥିରେ ଆପଣ ବେନିଫିଟ୍ ନାହିଁ। ଯଦି ବି ବେନିଫିଟ୍ ଥିବ ଖୁବ୍ କମ୍ ଦିନ ପାଇଁ। ମନ୍ତ୍ର ଗୋଟେ ଜିନିଷ ଆଜ୍ଞା, ଆପଣ ଯଦି ଅଧାରୁ ଛାଡ଼ି ଦେଉଛନ୍ତି ତାହେଲେ ଆପଣଙ୍କୁ ଫଳ ମିଳିବନି, ଓଲଟି ଦୋଷ ଲାଗିବ, ହେଲା ନା? ତ କହିବାର କାରଣ ହେଲା କ'ଣ, ଯଦି ପରମାନେଣ୍ଟ ଚାହିଁବେ, ପରମାନେଣ୍ଟଟା ସେମିତି ପରିଶ୍ରମ ଦାମୀ, କଷ୍ଟ ଯେଉଁଟା ପରମାନେଣ୍ଟ ଚାହିଁବେ, ଏଇ ଅସୁବିଧାଟା କେବେ ନ ଆସୁ, ସେଥିପାଇଁ ଲାଗିବ, ହେଲା ନା? ତ କହିବାର କାରଣ ହେଲା କ'ଣ ନା, ଆପଣ ଏଇଠି ଗୋଟେ କାମ କରିବେ, ଏଇ ଯେଉଁ ଜିନିଷଟି ବନେଇଲେ, ଆ ପୂର୍ବରୁ ଆମର ଯେଉଁ ପାନପତ୍ରଟି କଥା କହିଲି, ହନୁମାନଜୀଙ୍କୁ କିମ୍ବା ଭଗବାନଙ୍କୁ, ଭୋଳାନାଥଙ୍କୁ ପାଖରୁ ଯଦି ପୂଜା କରିକି ଆପଣ ଗୋତ୍ର ଅନୁଯାୟୀ ଆଣନ୍ତି ବିଶ୍ୱାସ ସହକାରେ, ସେଇଟା ଏମିତି ପକେଇକି ଆପଣ କିନ୍ତୁ ପାଦରେ ଲଗେଇ ପାରିବେନି। ଯଦି ଭଗବାନ ପାଖରେ ଲଗେଇକି ଆଣୁଛନ୍ତି, ତେଣୁ ଆପଣଙ୍କୁ ଯେମିତି ସୁବିଧା ହେଉଛି କରନ୍ତୁ। ହାତ ଫାତ ହେଲେ ଭଲ ଚଳିବ, ଭଗବାନଙ୍କର ହେଇଗଲେ ପାଦରେ ଲଗେଇ ପାରିବେନି, ଆଣ୍ଠୁରେ ଲଗେଇବା ବି, ଆଣ୍ଠୁରେ ଯଦିଓ ଲଗେଇ ପାରିବେ କିନ୍ତୁ ପାଦ ଗୋଡ଼ ଆଡ଼େ ନ ବାଜିବା ଦରକାର। ଦେଖିକି ଆପଣ ଯେଉଁଟା ପାରିବେ, କିନ୍ତୁ ଫଳ ରେଜଲ୍ଟ ମିଳିବ। ଭଗବାନ ପାଖରେ ଲାଗିଗଲେ ଗୋଟେ ଜିନିଷ କ'ଣ ନା ପ୍ରସାଦ ହେଇଯାଏ, ସେଥିରେ ଗୋଟେ ଶକ୍ତି ଆସିଯାଏ।
ଆପଣଙ୍କ ପରିଶ୍ରମ ଆଉ ଶକ୍ତି ଦୁଇଟାକ ମିଶିଯାଏ, ଲାଭ ହିଁ ଲାଭ। କିନ୍ତୁ ବର୍ତ୍ତମାନ ଯେଉଁ ଉପାୟଟି ମୁଁ କହିଛି, ଆପଣଙ୍କୁ ବେନିଫିଟ୍ ତ ଆଜ୍ଞା ରହିବ। ଯଦି ବହୁତ ଦିନର ଥିବ କଷ୍ଟ, ତାହେଲେ ଟାଇମ୍ ଲାଗେ। ସମ୍ପୂର୍ଣ୍ଣ ଭଲ କରିବାକୁ ଚାହିଁଲେ ସବୁବେଳେ ଗୋଟେ କଥା ମନେ ରଖିଦେବେ, ଅଭିଶାପରୁ, କର୍ମ ଭୁଲରୁ, ପୂର୍ବଜନ୍ମର ପାପ ଲାଗି ଯିଏ କଷ୍ଟ ଭୋଗେ, ତାକୁ ଆୟୁର୍ବେଦିକ, ହୋମିଓପାଥିକ, ଏଲୋପାଥିକ, ଘରୋଇ ଚିକିତ୍ସା ଏସବୁ କାମ ଦେବନି। ତା ପାଇଁ ଦୈବିକ ମନ୍ତ୍ର ମାଧ୍ୟମରେ ଯଦି ଆପଣ କରିବେ ତାହେଲେ କାମ। କିନ୍ତୁ ସେଥିପାଇଁ ଆଜ୍ଞା ପାଉଣା ଲାଗେ। ଆସିବେ, ବୁଝିବେ, ନେବେ, କହିବେ, ସାକ୍ଷାତକାର କରିବେ, ଲେଖିକି ନେବେ, ହବ, ନହେଲେ ହବନି। ତେଣୁ କହିଲି, ସମସ୍ତେ ଏଇଟା କରନ୍ତୁ, ଲଗାନ୍ତୁ, ନିହାତି ଭଲ ହେଇଯିବ। ଯଦି କାହାର ଭଲ ନହେଲା, ସେ ସାକ୍ଷାତ କରି ମନ୍ତ୍ର ନେବେ। ଆଉ ଜୟ ଭୋଲେନାଥ, ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ।